ନାମାଙ୍କନ ପତ୍ର ଦାଖଲ କଲେ ଯୁବ ସାମ୍ବାଦିକ ତଥା ସମାଜସେବୀ ଅଜିତ କୁମାର ସାହୁ। ବହୁ ଚର୍ଚ୍ଚା, ଆଲୋଚନା, ବାଦବିବାଦ ପରେ ଜନସାଧାରଣଙ୍କ ସ୍ୱାର୍ଥ ନିମନ୍ତେ ସରକାରଙ୍କ ପ୍ରଣୀତ ବିଭିନ୍ନ ଯୋଜନାକୁ ଲୋକାଭିମୁଖୀ କରିବା ପାଇଁ ଶପଥ ନେଇଛନ୍ତି ଯୁବ ସାମ୍ବାଦିକ ତଥା ସମାଜସେବୀ ଅଜିତ କୁମାର ସାହୁ। ଚିଲିକା ବ୍ଲକ ଅନ୍ତର୍ଗତ ଅଠରବାଟିଆ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ସ୍ୱାଧୀନ ଭାବରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚିଲିକା ଅଞ୍ଚଳର ଜଣେ ସଚ୍ଚୋଟ ସାମ୍ବାଦିକ ଭାବେ ଜଣାଶୁଣା ଶ୍ରୀ ସାହୁ ଆଗାମୀ ଦିନରେ ନିସ୍ୱାର୍ଥପର ଭାବେ ଜନସାଧାରଣଙ୍କ ସେବା ଓ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଲୋକଙ୍କୁ ଦେଇଛନ୍ତି ବିଶ୍ୱାସ। ଅନୁରୂପ ଭାବେ ପଞ୍ଚାୟତର ଜନସାଧାରଣଙ୍କୁ ଭୋଟ ପାଇଁ ନ୍ୟାୟ ଭିକ୍ଷା କରିବା ସହ ଆଗାମୀ ଦିନରେ ଅଠରବାଟିଆ ପଞ୍ଚାୟତକୁ ଏକ ସ୍ମାର୍ଟ ପଞ୍ଚାୟତ ଭାବେ ଗଢ଼ି ତୋଳିବା ଏବଂ ପ୍ରତିଟି ଯୋଗ୍ୟ ହିତାଧିକାରୀକୁ ସରକାରଙ୍କ ଯୋଜନାରେ ସାମିଲ କରିବା ତାଙ୍କର ପ୍ରାଥମିକତା ହେବ ବୋଲି ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ପ୍ରତ୍ୟେକଟି ମୁହୂର୍ତ୍ତରେ ସାଧାରଣ ଜନତାଙ୍କ ଦୁଃଖ ସୁଖର ଭାଗିଦାରୀ ହେବା ସହ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟର ହାତ ବଢ଼ାଇବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ବାଣପୁରରୁ ରାକେଶ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.